ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କଳା ସଂସ୍କୃତିରେ ଭରପୁର ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାରୁ ଅନେକ ଲୋକକଳାର ଉତ୍ପତ୍ତି, ଆଉ ଏହି କଳା ରାଜ୍ୟରେ ନୁହେଁ ଦେଶ ବିଦେଶରେ ବେଶ ଲୋକପ୍ରିୟତା ଅର୍ଜନ କରିଛି। ସେଇ ମଧ୍ୟରୁ ଗୋଟିଏ କଳା ହେଉଛି ରାମାୟଣ ନାଚ ବା ନାଟକ। କୌଣସି ପର୍ବ ବା ପର୍ବାଣୀ ହେଲେ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଖୋଜା ପଡ଼ିଥାଏ ରାମାୟଣ ନାଟକୁ, ଆଉ ଏହା ରାତି ତମାମ ପରିବେଶିତ ହୋଇଥାଏ।
ଆଧୁନିକ ଯୁଗରେ ସମସ୍ତଙ୍କର ଦୃଷ୍ଟି ଇଣ୍ଟରନେଟ୍, ଟେଲିଭିଜନ ଓ ଚଳଚ୍ଚିତ୍ର, ଅପେରା ପ୍ରତି ବଢ଼ିଥିବା ବେଳେ ପୁରାଣ କାଳରେ ଚାଲିଥିବା ପୌରାଣିକ କଥାବସ୍ତୁକୁ ନେଇ ଚାଲିଥିବା ନାଟକ ପ୍ରତି ଲୋକମାନଙ୍କର ଆଗ୍ରହ ସେତେଟା ନାହିଁ ବୋଲି ମନେହୁଏ। କିନ୍ତୁ ଆଜି ବି ବଞ୍ଚି ରହିଛି ସେହି ପୁରୁଣା ସମୟର ପୌରାଣିକ କଥାବସ୍ତୁ, ଯାହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଲୋକକଳାର ଗନ୍ତାଘର ଗଞ୍ଜାମ ଜିଲ୍ଲାକୁ କୁହାଯାଏ। ଆଜି ବି ସେହି ଜିଲ୍ଲାର କଳାକାରମାନେ ବଞ୍ଚାଇ ରଖିଛନ୍ତି ଲୋକକଳାକୁ। ସେଥିମଧ୍ୟରୁ ରାମାୟଣ ନାଟକ ଆଜିର ସମୟରେ ବେଶ ଲୋକପ୍ରିୟତା ବଜାୟ ରଖିପାରିଛି। ପ୍ରତ୍ୟେକ ଗାଁ ଗାଁରେ ରାମାୟଣ ନାଚ ପ୍ରଦର୍ଶିତ କରିବା ପାଇଁ ଅନେକ ବ୍ୟକ୍ତିମାନେ ମିଶି ବର୍ଷ ତମାମ ଅଭ୍ୟାସ କରିଥାନ୍ତି।
ପସନ୍ଦ ସବୁବେଳେ ମଣିଷର ହୃଦୟରୁ ଆସିଥାଏ। ଆମର ରାମାୟଣ କହିଲେ ସୃଷ୍ଟିର ଯେଉଁ ସୃଷ୍ଟିକର୍ତ୍ତା ବିଷ୍ଣୁ ଅଛନ୍ତି, ସେ ରାମାୟଣ ହେଉଛି ତାଙ୍କର ଗୋଟେ ଅବତାରର ସ୍ୱରୂପ। ସେଇ ବିଷ୍ଣୁଙ୍କର କଥାକୁ ଆମେ ରାମାୟଣରେ ରାମଙ୍କର ଚରିତ୍ର ରୂପେ ଆମେ ସବୁ ଦେଖିପାରୁଛେ। ଆମର ସଂସ୍କୃତି, ଆମର ସାମାଜିକ ସ୍ଥିତି ସବୁକିଛି ସେଇ ଆଧ୍ୟାତ୍ମିକରୁ ଆରମ୍ଭ ହୋଇ ବର୍ତ୍ତମାନ ରହିଅଛି।
ଖୁସି ତ ବହୁତ ଲାଗୁଛି ଆଜ୍ଞା, କିନ୍ତୁ ପରିବାର ଚଳୁନି। ଆଉ ଯେତିକି ଆମକୁ ପରିଶ୍ରମ ହେଉଛି 18 ଘଣ୍ଟା କଲ୍ ଖେଳିଲା ପରେ, କିନ୍ତୁ ତା ହିସାବରେ ଆମର ଫ୍ୟାମିଲି ମେଣ୍ଟେନ୍ ହେଉନି, ପରିବାର ପୋଷଣ ହେଉନି। ଆଉ
ଏହା ସହ ଜିଲ୍ଲା ତଥା ଜିଲ୍ଲା ବାହାରେ ହେଉଥିବା ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଏହି ବ୍ୟକ୍ତିମାନେ ଯୋଗ ଦେଇ ନାଟକ ପରିବେଷଣ କରିଥାନ୍ତି। ରାମଙ୍କ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ଅଭିନୟକୁ ବେଶ ନିଖୁଣ ଭାବରେ କରାଯାଇଥାଏ। ଏଥିପାଇଁ 25ରୁ 30 ଜଣ କଳାକାରମାନେ ବିଭିନ୍ନ ଚରିତ୍ରରେ, ବିଭିନ୍ନ ଭୂମିକାରେ କଳା ପ୍ରଦର୍ଶନ କରିଥାନ୍ତି। ଏହି ନାଚ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ 24 ଘଣ୍ଟାରୁ ଅଧିକ ସମୟ ଧରି ଅନୁଷ୍ଠିତ ହୋଇଥାଏ।
ସେ ନାଟକଟିକୁ ଆମେ 12 ବର୍ଷ ହେଲା ବଞ୍ଚେଇ ରଖିଛୁ, କିନ୍ତୁ 12 ବର୍ଷ ଭିତରେ ବହୁତ କଷ୍ଟ ସହିବାକୁ ପଡ଼ୁଛି। କାହିଁକି କଳାକାରରେ ଟଙ୍କା ପଇସା ମାନେ ଟଙ୍କା ଖର୍ଚ୍ଚ ହେଉଛି ଗୁଡ଼ିଏ, ସେଥିରୁ କିଛି ଇଏ ହେଉନି, ଲାଭ ନୁହେଁ।
ମୁଁ ନିଜକୁ ଯେମିତି ସ୍ୱୟଂ ରାବଣ ଭଳି ମୋତେ ନିଜକୁ ଲାଗେ, ଫିଲ୍ କରେ, ଆଉ ନିଜକୁ ଗର୍ବ ହୁଏ ବି ମୁଁ ନିଜେ ସ୍ୱୟଂ ରାବଣ।
ନାଟକ ମାଧ୍ୟମରେ ବିଭିନ୍ନ କଳା କୌଶଳ ଓ କୁସ୍ତି ମଧ୍ୟ ଦେଖାଇଥାନ୍ତି କଳାକାରମାନେ। ଶଗଡ଼ର ଚକ ବୁଲାଇବା ଠାରୁ ଅନେକ କିଛି। ଗଞ୍ଜାମ ଜିଲ୍ଲାରେ କୌଣସି ଯାନି ଯାତ୍ରା ହେଲେ ରାମାୟଣ ନାଚର ବେଶ ଚାହିଦା ଦେଖାଯାଇଥାଏ। ସତେ ଯେପରି ଏହାକୁ ଦେଖିବା ପାଇଁ ସେମାନେ ଚାତକ ପରି ଅନେଇ ରହିଥାନ୍ତି।
ରାମାୟଣ ଯେ କେବଳ ପୌରାଣିକ କଥାବସ୍ତୁ ନୁହେଁ, ବରଂ ସମାଜକୁ ଏବଂ ପରିବାରକୁ ଏହାର କଥାବସ୍ତୁ ବହୁ ନୀତି ଶିକ୍ଷା ଦେଇଥାଏ। ଭାଇ ଭାଇ ମଧ୍ୟରେ ଏକତା, ବାପା ମାଙ୍କୁ ସମ୍ମାନ ସହ ଗୁରୁଙ୍କ ଠାରୁ କିପରି ଶିକ୍ଷା ଲାଭ କରିବ, ଏ ସମସ୍ତ କଥା ଆଜି ବି ରାମାୟଣ କହି ଚାଲିଛି। ରାମଙ୍କର ଆଦର୍ଶ, ସୀତା ଦେବୀଙ୍କର ପତି ଭକ୍ତି ସହ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଭାଇ ପ୍ରତି ସମ୍ମାନ କେତେ ଯେ ଆଜିର ସମୟ ପାଇଁ ଆବଶ୍ୟକ, ତାହା ରାମାୟଣ ହିଁ ସୂଚେଇ ଦେଇଥାଏ। ବିଭିନ୍ନ ସ୍ଥାନରେ ଏପରି ପୌରାଣିକ ନାଟକର କଥାବସ୍ତୁ ପ୍ରାୟତଃ ଲୁଚି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ସାମନ୍ତରାପୁରର କଳାକାରମାନଙ୍କର ପ୍ରୟାସ ଯୋଗୁଁ ଏହା ଆଜି ବି ବଞ୍ଚି ରହିଛି। ରାମାୟଣ ନାଟକ ଆଜିକାର ସମୟରେ ବହୁ ଆବଶ୍ୟକତା ରହିଥିବା ବେଳେ ଏହା ଆତ୍ମସନ୍ତୋଷ ଦେଇପାରୁଛି ବୋଲି ଅନେକ ମତ ଦେଇଥାନ୍ତି। ରାମାୟଣ ନାଟକ ଲୋକଙ୍କୁ ରାତି ତମାମ ବାନ୍ଧି ରଖିଥିବା ବେଳେ ବେଶ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ତେବେ ଏହା ବର୍ତ୍ତମାନ ସମୟରେ ଅଧିକ ବ୍ୟୟବହୁଳ ହେଉଥିବା କାରଣରୁ ଅଧିକାଂଶ କଳାପ୍ରିୟମାନେ ମୁହଁ ଫେରାଇ ଦେଉଛନ୍ତି। ଏଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା ଆବଶ୍ୟକ ହୋଇପଡ଼ିଛି।
ରାମାୟଣ ନାଟକ ଲୋକଙ୍କୁ ରାତି ତମାମ ବାନ୍ଧି ରଖିଥିବା ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଆଜି ଆଧୁନିକ ଯୁଗରେ ଦୁନିଆ ଯେତେ ଆଗେଇଲେ ମଧ୍ୟ ଏପରି ଲୋକକଳା ହଜି ନାହିଁ ଲୋକଙ୍କ ମନରୁ। ଏହା ରହିଛି ଆଉ ରହିବ ମଧ୍ୟ। ଏହାକୁ ବଞ୍ଚାଇ ରଖିବା ଆପଣଙ୍କର ଦାୟିତ୍ୱ। ଏବେ ସମୟ ହେଲାଣି ଆଉ ଏକ ବିରତିର।